Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମର ସିଟି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର ପାର୍ଟ 5 କ୍ୱେଶ୍ଚିନ୍ଟି ଆମର ସରିଯାଇଥିଲା। ବର୍ତ୍ତମାନ ଆଜି ଆମେ ପାର୍ଟ 6 କ୍ୱେଶ୍ଚିନ୍କୁ ପୁଣି କଣ୍ଟିନ୍ୟୁ କଲେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଆମର କ୍ୱେଶ୍ଚିନ୍ଟି କ'ଣ ରହିଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର କ'ଣ ରହିଲା? X equal to 2 will satisfy the equation. Friends, ଏକ୍ସର ଭ୍ୟାଲୁଟି ଦେଖନ୍ତୁ 2 ଦେଇଦେଇଛି, ଯେଉଁଟା କେଉଁ ଇକ୍ୱେସନ୍କୁ ୟା ଭିତରୁ ସାଟିସ୍ଫାଏ କରୁଛି, ବୁଝିଲା ଫ୍ରେଣ୍ଡସ୍? ତ କେଉଁ ଇକ୍ୱେସନ୍ ଏଠି ଦେଖନ୍ତୁ, 2x minus 1କୁ ସାଟିସ୍ଫାଏ କରୁଛି କି 3x minus 1? ଏଠି ଡାଇରେକ୍ଟ ଆମେ ଏକ୍ସର ଭ୍ୟାଲୁଟି ଫାର୍ଷ୍ଟ ଏଠି କାଟିଦେବା। ଆମେ କ'ଣ ରହିବ ଏଠି ଦେଖନ୍ତୁ, 2x minus 1 ଯଦି ଆମେ ଦେଖିବା, ଏଠି ରହିଲା କେତେ? 2x equal to 3 plus 1, ଏଇଟା କେତେ ହେଲା? 4 ହେଇଗଲା ଆପଣଙ୍କର। ଦେନ୍ ଆପଣଙ୍କର ଏଠି ଏକ୍ସ ଏଠି ଇକ୍ୱାଲ୍ ଟୁ ବାହାରି ପଡ଼ିଲା କେତେ? 4 ବାଇ 2 ଆପଣଙ୍କର ଏଠି ବାହାରି ପଡ଼ିଲା 2, ବୁଝିଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାର୍ଷ୍ଟ ଆମର ଏଠି କ'ଣ ଏକ୍ସର ଭ୍ୟାଲୁ ଏଠି ଦେଖନ୍ତୁ 2 ହିଁ ଆସିଗଲା। ଏଠି ଏକ୍ସର ଭ୍ୟାଲୁ ଏଠି ଆମର 2 ଆସିଗଲା। That's Y ଏଠି କ'ଣ ହେଲା ନା ଫାର୍ଷ୍ଟ ଇକ୍ୱେସନ୍ଟି ଆପଣଙ୍କର ଏଠି ଯାହା ରହିଲା, ସେଇଟା ହିଁ ଏକ୍ସର ଭ୍ୟାଲୁ 2କୁ ସାଟିସ୍ଫାଏ କରିଦେଉଛି। ତ ବାକି ଆଉ ଦେଖିବା କିଛି ଦରକାର ବି ନାହିଁ। ଆପଣଙ୍କର ଆନ୍ସରଟି ଏଇଠି ହେଇଯିବ, ଫାର୍ଷ୍ଟ ଏକ୍ସ ଇକ୍ୱାଲ୍ ଟୁ 2ର ଭ୍ୟାଲୁ ଏଠି ପଡ଼ିବ, ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ରହିଲା ଆପଣଙ୍କର? 6 root 3 and 2 to the power 1 by 8। କ'ଣ ରହିଲା ଏଠି ଦେଖନ୍ତୁ, 6 root 3 ଆଉ ରହିଲା କ'ଣ ନା 2 to the power 1 by 8 ରହିଲା। ତ ଏଠି କ'ଣ ରହିଲା ନା can be represented as respectively, ମାନେ ଏ ଦୁଇଟା ଯାକ ଭ୍ୟାଲୁ ଆଉ କାହା କେଉଁ ଦୁଇଟା ଭ୍ୟାଲୁ ସହିତ ଇକ୍ୱାଲ୍ ହେଉଛନ୍ତି, ବୁଝିପାରିଲେ ଫ୍ରେଣ୍ଡସ୍? 6 ରୁଟ୍ 3 ଏବଂ 2 to the power 1 by 8। ତ ସିମ୍ପଲି ଫାର୍ଷ୍ଟ ଆମେ ଏଠି ଦେଖିଦେବା କେଉଁ କେଉଁ ଭ୍ୟାଲୁ ସହିତ ରୁଟ୍ ବା କେଉଁ କେଉଁ ଭ୍ୟାଲୁ ସହିତ ଏଇଟା ଇକ୍ୱାଲ୍ ହେଉଛନ୍ତି। କ'ଣ କରିବା ନା ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣ ଡାଇରେକ୍ଟ ଏଇ ଭ୍ୟାଲୁ ଗୁଡ଼ା ଚେକ୍ କରିପାରିବେ, ନହେଲେ ଏଥିରୁ ମଧ୍ୟ ଡାଇରେକ୍ଟ ଯାଇପାରିବେ। ୟାର ଯଦି ଆମେ ସ୍କୋୟାର ନେବା ଫ୍ରେଣ୍ଡସ୍, ଏଠି କେତେ ହେବ? ୟାର ସ୍କୋୟାର ନେଲେ ଏଠି କେତେ ହେବ ଆପଣଙ୍କର? 6ର ସ୍କୋୟାର ନେଲେ 36 ହେବ। ଦେନ୍ ଏଇଟା 3 ହେଇଯିବ। କେତେଟା ହେଇଯିବ? 3 ଏଇଟା ହେଇଯିବ। ତା 36 ଇଣ୍ଟୁ 3 ହେଲେ କେତେ ହେଇଯିବ ଆପଣଙ୍କର? 6 ଇଣ୍ଟୁ 3 ଯେଉଁ 18, 8 ରଖିନେଲା 1, ଦେନ୍ 3 3 9, ଏଇଟା ହେଲୁ କେତେ? ସରି, 3 3 9, 1 10, 108 ଆପଣଙ୍କର ଏଠି ହେଇଗଲା। ଫାର୍ଷ୍ଟ ଏଇଟା କ'ଣ ହେଲା ନା ଏଇଟାରେ ଯଦି ଆମେ କ'ଣ ରଖିବା, ଏଇଟା ଯଦି ଆମେ ସ୍କୋୟାର ନେଉଛେ, ଏଇଟା ହେଇଗଲା 108 ହେଇଗଲା। ତ 108ର ରୁଟ୍ ଓଭରଟା କ'ଣ ହେଉଛି ଆପଣଙ୍କର? ସିମ୍ପଲି ହେଉଛି 6 ରୁଟ୍ 3 ହେଉଛି, ବୁଝିପାରିଲେ ଆପଣ? ଏଠି 108ର ରୁଟ୍ ଓଭରଟା କେତେ ହେଉଛି ଆପଣଙ୍କର? ସିମ୍ପଲି 608 ଆପଣଙ୍କର ଏଠି ଏ 6 ରୁଟ୍ 3 ଯାଉଛି। ତ ସିମ୍ପଲି ଏଠି ଦେଖନ୍ତୁ, 108 କେଉଁଠି ଅଛି? ଅପସନ୍ ବିରେ ଅଛି। ଅପସନ୍ ବିଟି ତାହେଲେ ଆପଣଙ୍କର କରେକ୍ଟ ଆନ୍ସର। 108ର ରୁଟ୍ ଓଭର ନେଲେ ଆପଣ ବାହାରିବ 6 ରୁଟ୍ 3, ବୁଝିହେଲା ଫ୍ରେଣ୍ଡସ୍? ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଟାଇପ୍ର ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଆପଣଙ୍କର କ'ଣ ଦେଲା? ଏ ଇକ୍ୱାଲ୍ ଟୁ, ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତିନିଟା ଭ୍ୟାଲୁ ଦେଇଦେଲା, a equal to 8 cross 3, then b ଆସିଲା ଆପଣଙ୍କର କେତେ ଦେଲା? 2 into 3 into 5, then c ଆପଣଙ୍କର ଆସିଲା କେତେ? 3 to the power n into 5। ଏବଂ ତାର କ'ଣ ଦେଇଦେଇଛି ଏଠି? LCM ଦେଇଦେଇଛି ତିନି ଜଣଙ୍କର, ଏ ବି ସିର LCMଟି ଆପଣଙ୍କର ଏଠି ଦେଇଦେଇଛି। LCM ଆପଣଙ୍କର ଏଠି କେତେ ଦେଇଦେଇଛି ନା 8 ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ 5। ତ ଦେଖନ୍ତୁ, ଏଠି LCM ତିନିଟା ଜାଗାରେ ଦେଇଦେଇଛି। ତ ଏଠି କ୍ୱେଶ୍ଚିନ୍ କ'ଣ ପଚାରିଛି? What is the value of n? ଏନ୍ର value ଏଠି କେଉଁ ଦେଇଦେଇଛି ଦେଖନ୍ତୁ, ସିରେ ଏଠି ଆପଣଙ୍କର ଏନ୍ର ଭ୍ୟାଲୁ ଏଠି ଦେଇଦେଇଛି, ସରି, ଏନ୍ ଟି ଏଠି ଆପଣଙ୍କର ଦେଇଦେଇଛି। ତ ସେଠି ଏନ୍ର ଭ୍ୟାଲୁ କେତେ ପଚାରିଛି ଫ୍ରେଣ୍ଡସ୍? ଏଠି ସିମ୍ପଲ୍ କଥା ଏଠି ଆପଣଙ୍କୁ ମୁଁ କହିଦେଉଛି। LCM ଯେତେବେଳେ ଆମେ କ୍ୟାଲକୁଲେଟ୍ କରିବା କୌଣସି ଜିନିଷର, LCMର ମିନିଂ କ'ଣ ନା least common multiple, multiples ମାନଙ୍କର ଲିଷ୍ଟ ମାନେ ସବୁଠାରୁ ଛୋଟ ମଲ୍ଟିପୁଲ୍, ସବୁଠୁ ଛୋଟ କମନ୍ ମଲ୍ଟିପୁଲ୍ ଯେଉଁଟା ରହିବ, ବୁଝିହେଲା ଫ୍ରେଣ୍ଡସ୍? ତ ମାନେ ଏଇ ଯେଉଁ LCMଟିକୁ ଏ ତିନିଟା ଯାକ ଏଣ୍ଟିଟି କ'ଣ କରିପାରିବେ ନା ମାନେ ଅଲଗା ଅଲଗା ଇଣ୍ଡିଭିଜୁଆଲି କ'ଣ କରିବେ ନା ଡିଭାଇଡ଼ କରିପାରୁଥିବେ, ବୁଝିଲେ ଫ୍ରେଣ୍ଡ? ତ 8 ବାଇ 3ଟା ଆପଣଙ୍କର ଏଠି କ'ଣ 3ଟି, ଏଥିରେ ଯେଉଁ 3 ରହିଲା, ସେଇଟା 3 ସ୍କୋୟାରକୁ ଡିଭାଇଡ଼ କରିପାରିବ ନା ନାହିଁ? କରିପାରିବ, ବୁଝିପାରିଲେ ଫ୍ରେଣ୍ଡ? ତ ଏଇଟା ମଧ୍ୟ ହେଇପାରିବ। ଏଥିରେ ଯେଉଁ ଖାଲି 3 ରହିଲା, ଏଇଟା ମଧ୍ୟ ସେ 3 ସ୍କୋୟାରକୁ ଡିଭାଇଡ଼ କରିପାରିବ। କିନ୍ତୁ ଏଥିରେ 3 to the power n, ଯେଉଁ 3 to the power n କେଉଁ ପାର୍ଟି ରହିଲେ ଯେଉଁଟା 3 ସ୍କୋୟାରକୁ ଡିଭାଇଡ଼ କରିପାରୁଛି, ବୁଝିପାରିଲେ ଫ୍ରେଣ୍ଡସ୍? ଆପଣ ଯଦି 3 ଖାଲି ନେବେ, ତ ସେଇଟା ବି 3କୁ ଡିଭାଇଡ଼ କରିପାରିବ। ତ 3ର ପାୱାର ମ୍ୟାକ୍ସିମମ୍ 1 ହେଇପାରିବ। ମନେକର ଆପଣ ଏଠି 2 ବି ନେଲେ, 2 ନେଲେ ଏଠି ଆପଣ କେତେ ହେବ? ଏଠି ହେଇଯିବ 3 ସ୍କୋୟାର, ଉପରେ ବି ତଳେ ବି ହେଇଯିବ 3 ସ୍କୋୟାର। ତ 3 square 3 square cancel ହେଇଯିବ, ଆପଣଙ୍କର ଯେଉଁ ଆନ୍ସର 1। ତ 3 ସ୍କୋୟାର ନେଲେ ବି କ୍ୟାନସଲ୍ ବା ମାନେ ଠିକ୍ ହେଉଛି, ଯଦି ଆପଣ ଏଠି 3 ଜାଗା 3ର 3 ସ୍କୋୟାର ଡିଭାଇଡେଡ଼ ବାଇ 3ର ଏନ୍ ଜାଗାରେ ଆପଣ 3ଟି କ୍ୟୁ ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ୟାନସଲ୍ ଏଠି ହେଇପାରୁନାହିଁ, ବୁଝିପାରିଲେ ଫ୍ରେଣ୍ଡସ୍? ଏଠି 3 କ୍ୟୁ ଆସୁଛି, ଏଠି 3ର ସ୍କୋୟାର ଏଠି ଆସୁଛି, ମାନେ ଉପରେ ଆସୁଛି 9, ତଳେ ଆସୁଛି 27। ତ 27 କେବେ ବି ହେଲେ 9କୁ ଡିଭାଇଡ଼ କରିପାରିବ ନାହିଁ। ତ 3ର କ୍ୟୁ କେବେ ବି ହେଲେ ହେଇପାରିବ ନାହିଁ। ତ ସିମ୍ପଲି ଏହାର ଆନ୍ସରଟି ଆପଣଙ୍କର କ'ଣ ହେଇଯିବ ନା 3ର ସ୍କୋୟାର, ମାନେ ଯେଉଁ ଏନ୍ର ଭ୍ୟାଲୁ ଆପଣଙ୍କର ଏଠି କ'ଣ ହେବ ନା 2 ହିଁ ହେଇପାରିବ, ବୁଝିଲା ଫ୍ରେଣ୍ଡ? ତ ଯେଉଁ ଭ୍ୟାଲୁଟା ଆମେ ନେବା, ସେ ଭ୍ୟାଲୁଟା କ'ଣ ରହିବ ନା ତାର LCMକୁ ଡିଭାଇଡ଼ କରିପାରୁଥିବା, LCMକୁ ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ କରିପାରୁଥିବା ଦରକାର। ତ ଏନ୍ ଏଠି କେତେ ଭ୍ୟାଲୁ ରହିବା ଦରକାର? ମ୍ୟାକ୍ସିମମ୍ ଏଠି ଏନ୍ ଭ୍ୟାଲୁଟି 2 ରହିବାକୁ ହିଁ ପଡ଼ିବ। 2ରୁ ଅଧିକ ହେଲେ ଏଇଟା ଡିଭାଇଡ଼ କରିପାରିବ ନାହିଁ, ବୁଝିଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କ'ଣ ଦେଲା? The price of an article ହେଉଛି 180 degree, sorry, 180। Price of an article ହେଉଛି 180। It is sold with discount of 12.5%। ତ ବାର ବାର ମୁଁ ଫ୍ରେଣ୍ଡସ୍ କହୁଛି, ଯେତେବେଳେ ପରସେଣ୍ଟ ବାଲା ଆସିଲା, ପରସେଣ୍ଟକୁ ଫାଷ୍ଟ ଆପଣ କ'ଣ କରିବେ ନା ଫ୍ରାକ୍ସନ୍ରେ କନଭର୍ଟ କରିଦେବେ, ମାନେ 12.5 ଏଠି ଦେଇଦେଲା। ସରି, ମୁଁ ଫାଷ୍ଟ ଲେଖିଦେଉଛି ଆପଣଙ୍କ ପାଇଁ। ଏଠି କ'ଣ ଦେଲା ଦେଖନ୍ତୁ, ଏ ଯେଉଁ ପ୍ରାଇସ୍ ଅଫ୍ ଆନ୍ ଆର୍ଟିକଲ୍ ମାନେ କ'ଣ? ଗୋଟେ ଆର୍ଟିକଲ୍ର ଏସ୍ପିଟା ଏଠି, ଏସ୍ପିଟା ହେଉଛି କେତେ ଆପଣଙ୍କର ଏଠି? 180 ଡିଗ୍ରୀ, 180। ବୁଝିଲା friends? SP of an article ହେଉଛି 180, ମାନେ ଗୋଟେ ଜିନିଷର, ଗୋଟେ ଆର୍ଟିକିଲର ସେଲିଂ ପ୍ରାଇସ୍ଟା ହେଉଛି 180। ବୁଝିଲା ଫ୍ରେଣ୍ଡସ୍? କିନ୍ତୁ ତାପରେ ସେ କ'ଣ କଲା? ଡିସକାଉଣ୍ଟଟା ଯଦି ଦିଆହେଲା, ସେ ଯେଉଁ ସେଲିଂ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆଯିବ ନା ନାହିଁ? ଡିସକାଉଣ୍ଟଟା ଆମର ଏଠି କେତେ ରହିଲା ଆପଣଙ୍କର ଦେଖନ୍ତୁ, 12.5% ରହିଲା। ସିମ୍ପଲି ଏଇଟା ଦେଖିଦିଅନ୍ତୁ, ଡିସକାଉଣ୍ଟ କାହା ଉପରେ ଦିଆଯାଏ? ଏସ୍ପି ଉପରେ ଦିଆଯାଏ, ମାନେ ସେଲିଂ ପ୍ରାଇସ୍ ଉପରେ, ଯେଉଁଟା ଆମେ ବିକୁଛେ, ସେ ବିକା ମୂଲ୍ୟ ଉପରେ ବା ଯେଉଁ ବିକ୍ରି ମୂଲ୍ୟ ଉପରେ ହିଁ ଆମେ ଡିସକାଉଣ୍ଟ ଦେଇଥାଉ। ତ ଡିସକାଉଣ୍ଟ ଆସିଲା 12.5। ଦେନ୍ ସେଥିରୁ କ'ଣ କରିବା ନା 12.5ଟା ଆମେ ଫ୍ରାକ୍ସନ୍ରେ କନଭର୍ଟ କରିଦେବା ସିମ୍ପଲି, ମାନେ 12 125 divided by 1000। 1000 କେମିତି ଜାଣିଲେ? ଯେଉଁ ପରସେଣ୍ଟେଜ୍ ପାଇଁ 100 ଆସିଲା, ଦେନ୍ ଆଉ ଗୋଟେ ପଏଣ୍ଟ ଲାଗିଛି ବୋଲି ଏଠି ଆମେ ଆଉ ଗୋଟେ ଏକ୍ସଟ୍ରା ଜିରୋ ଲଗେଇଲେ। ବୁଝିଲା ଫ୍ରେଣ୍ଡସ୍? ତ ଏଇଟା କ୍ୟାନସଲ୍ କରି ଯଦି ଆମେ ସିମ୍ପଲି ଏଟାକୁ 25ରେ କାଟିଲେ ଆମେ ପାଇବା ଏଠି 5, ଏଇଟା 25ରେ ପାଇଲେ ଏଇଟା ପାଇବା 40। ପୁଣି ଏଇଟା ଫର୍ଦର କ୍ୟାନସଲ୍ କଲେ ଆମେ ଏଠି ପାଇବା 1/8। ମାନେ ଏଇଟା ହେଉଛି ଆପଣଙ୍କର ଏସ୍ପି ଏବଂ ଏଇଟା ହେଉଛି ଆପଣଙ୍କର ଡିସକାଉଣ୍ଟ। ଫ୍ରେଣ୍ଡସ୍, ବୁଝିପାରିଲେ? ଏଇଟା ହେଉଛି ଡିସକାଉଣ୍ଟ। ସେ ପଚାରିଛି what is the amount of discount, ତ ଖାଲି ସେ ୱାନ୍ ଭାଗଟା ପଚାରିଛି, ମାନେ ୱାନ୍ ଟି କେତେ। ତ ସିମ୍ପଲି ଆମେ ଏଠି ଜାଣିଲେ ତାହେଲେ ଏଇଟା ହେଉଛି 8% ହେଉଛି ଏସ୍ପି, ମାନେ ଏଠି ଏକ୍ଜାକ୍ଟ କ୍ୱେଶ୍ଚିନ୍ ଦେଇଛି 180 ହେଉଛି କ'ଣ ଆପଣଙ୍କର ଏସ୍ପି, ମାନେ 8% ଆପଣଙ୍କର ଡିନୋଟ୍ କରୁଛି 180କୁ। ତ ସିମ୍ପଲି ସେଇ ହିସାବରେ ସେ 1% ଦେଲେ କେତେ ଡିନୋଟ୍ କରିବ ନା 180 ଡିଭାଇଡେଡ଼ ବାଇ 8। ତ ଆପଣ ଏଠି କେତେ ଆନ୍ସର୍ ଏଠି ଦେଖନ୍ତୁ, 8ରେ ହେଲେ 2 ହେଲେ 16, 16 2 0, ପୁଣି 2 ପକେଇବା, ଦେନ୍ ଆସିଲା ଏଠି ଆପଣଙ୍କର କେତେ? ଏଇଟା 4 ଆସିଲା, 4 ହେଲେ ପଏଣ୍ଟ ପକେଇ 5 ପକେଇଦେଲେ ଏଇଟା ଆପଣଙ୍କର ହେଇଯିବ ସିମ୍ପଲି 22.5 ହେଇଯିବ। 22.5। ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏରେ ଅଛି ଆପଣଙ୍କର 22.5। ବୁଝିଲା ଫ୍ରେଣ୍ଡସ୍? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟେ ଥିଲା, ଜଷ୍ଟ ଆପଣ ଖାଲି ଟିକେ ତାକୁ ଭଲସେ ଦେଖିବାର ଅଛି। ଫ୍ରେଣ୍ଡସ୍, ଫାଷ୍ଟ ବାର ବାର କହୁଛି, ସବୁବେଳେ ଫ୍ରାକ୍ସନ୍ ପରସେଣ୍ଟେଜ ବାଲା କ୍ୱେଶ୍ଚିନ୍ ଆସିଲେ ତାକୁ ଫାଷ୍ଟ ଫ୍ରାକ୍ସନ୍ରେ କନଭର୍ଟ କରିଦେଲେ ଆପଣଙ୍କ ପାଇଁ ବହୁତ ଇଜି ହେବ କରିବା ପାଇଁ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲା? Least possible HCF of two even numbers. Least possible HCF of two even numbers. ଦେଖନ୍ତୁ, ଦୁଇଟା ଇଭେନ୍ ନମ୍ବର ମନେକର ଯାହା ବି ଆମେ ନେବା, ମନେକର ଆମେ ଦୁଇଟା ଇଭେନ୍ ନମ୍ବର ଏଠି ନେବା, 10 ଗୋଟେ ନେବା ଆଉ ଗୋଟେ ନେବା 12 ନେବା। ତ ମନେକର ଲିଷ୍ଟ ଇଭେନ୍ ନମ୍ବର୍ସ କୋଉଟା, ମାନେ HCF କୋଉଟା ହେବ? HCF ମାନେ ଆମେ ଜାଣିଛୁ କ'ଣ? ସବୁଠାରୁ ଛୋଟ ଯୋଉଟା ରହିବ, ସରି, ଗୋଟିଏ ସଂଖ୍ୟା ଯୋଉଟା ଦୁଇଟା ଯାକ ନମ୍ବରକୁ କ'ଣ କରିବ ନା ଏକାଥରକେ ହିଁ କ୍ୟାନସଲ୍ କରିପାରୁଥିବ। ତ ସେଇଭଳିଆ ହେଲେ ସବୁଠାରୁ ଲିଷ୍ଟ କୋଉଟା ରହିବ? ଲିଷ୍ଟ ପସିବୁଲ୍ କହିବ। ଦୁଇଟା ଇଭେନ୍ ସଂଖ୍ୟା ଆମେ ନେଲେ, ମନେକର ମୁଁ ନେଲି ଏଠି 10 ଆଉ 12 ନେଲି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏମାନଙ୍କ ସବୁଠୁ ଛୋଟ ସଂଖ୍ୟା କୋଉଟା ହିଁ, କୋଉଟା ଏମାନଙ୍କ HCF ହେଇପାରିବ? ସିମ୍ପଲି ଆକୁ 2ରେ ଯଦି କ୍ୟାନସଲ୍ କରିବା ଆମେ ଏଟା, ତ 2 ଏଠି 5 ହେବ, ଏଇଟା ହେବ କେତେ? 6 ହେଇଯିବ। ତ 5 ବାଇ 6ର HCF ବାହାରି ପାରିବ ନାହିଁ। ତ ସିମ୍ପଲି ଏର ସବୁଠାରୁ ଲିଷ୍ଟ କୋଉଟା ରହୁଛି? 2 ହିଁ ରହୁଛି, ମାନେ 2 ଦ୍ୱାରା ହିଁ ଡିଭାଇଡ଼ ହେଇପାରୁଛି। 2 ଠୁ ଆଉ କମ୍ ତ କୌଣସି ଇଭେନ୍ ନମ୍ବର୍ସ ନାହିଁ ନା। ବୁଝିପାରିଲେ ଫ୍ରେଣ୍ଡସ୍? 2 ଠାରୁ କୌଣସି ଛୋଟ ଇଭେନ୍ ନମ୍ବର୍ସ ନାହିଁ। ସିମ୍ପଲି ଏର ଆନ୍ସରଟି ଦେଖନ୍ତୁ, ଅପସନ୍ ସିଟା ହେଇଯିବ 2 ସବୁଠାରୁ ଛୋଟ ପସିବୁଲ୍ HCF। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ସବୁଠାରୁ ଛୋଟ possible HCF of two even numbers. ବୁଝିହେଲା ଫ୍ରେଣ୍ଡସ୍? ପୁରା ଇଜି ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଲା? The number that must be added to each of 8, 11, 16, 21. ଚାରିଟା ନମ୍ବର ଦେଇଦେଲା, 8, 11, 16, 21, ଚାରିଟା ନମ୍ବର ଦେଇଦେଲା। କ'ଣ କହିଲା ଏଠି ଦେଖନ୍ତୁ, show that the last pair of numbers and first pair of numbers would become in the same ratio. ବୁଝିଲା friends? Last pair of numbers, last pair ଆଉ ଫାର୍ଷ୍ଟ ପେୟାର, ଏ ଯେଉଁ ଫାର୍ଷ୍ଟ ପେୟାର ଆଉ ଲାଷ୍ଟ ପେୟାର ଦୁଇଟା ଯାକ ନମ୍ବର କ'ଣ ରହିବେ ନା ସେମ୍ ରେସିଓରେ ରହିବେ। ତ କେଉଁ ପର୍ଟିକୁଲାର ଡିଜିଟ୍ ଏଥିରେ ଆଡ଼୍ କରିଲେ ଆମେ ଲାଷ୍ଟ ପେୟାର ଆଉ ଫାର୍ଷ୍ଟ ପେୟାର ଦୁଇ ଜଣଙ୍କୁ କ'ଣ କରିବା ନା ସେମ୍ ରେସିଓରେ ରଖିପାରିବା। ବୁଝିଲା ଫ୍ରେଣ୍ଡ? ସେମ୍ ରେସିଓରେ ଆମେ କ'ଣ କରିବା ନା ରଖିପାରିବା। ତ ଏଠି ଦେଖନ୍ତୁ, 8 ପ୍ଲସ୍ 11, ଆମେ ଏଥିରେ କେତେ ଆଡ଼୍ କଲେ ଏଥିରେ ଯାହା ରେସିଓ ଏଥିରେ ମଧ୍ୟ ସେୟା ରେସିଓ ହେବ। ସିମ୍ପଲି ଆମେ ଏଠି ଟ୍ରାଏ କରିବା। ଏଥିରେ ଯଦି ଆମେ ଏଠି 3 ଆଡ଼୍ କରୁଛେ, ଏଥିରେ ବି 3 ଆଡ଼୍ କରୁଛେ, ଦେଖିଥିବା, ଟ୍ରାଏ ଆଡ଼୍ କରିବା। ଏଇଟା କେତେ ହେଇଯିବ ଆପଣଙ୍କର ଦେଖନ୍ତୁ, 8 3 ହେଇଯିବ କେତେ ଆପଣଙ୍କର? 11 ହେଇଯିବ ଏବଂ 11 3 ହେଇଯିବ ଆପଣଙ୍କର 14। ତ ଦେଖନ୍ତୁ, ଇଏ ଗୋଟେ ଏମିତି ରେସିଓ ଆସୁଛି, ଏ ରେସିଓରେ କୌଣସି ପ୍ରକାର କ୍ୟାନସଲ୍ ହେବ ନାହିଁ। ଏଥିରେ 3 ଆଡ଼୍ କଲେ ଆପଣଙ୍କର 11 କୌଣସି ପ୍ରକାର ମଲ୍ଟିପୁଲ୍ ଆସିବ ନାହିଁ। ତ ସିମ୍ପଲି 3ଟା ହେବ ନାହିଁ। ତ ସିମ୍ପଲି ଏଠି ଆପଣଙ୍କର 8 ସହିତ ଆପଣଙ୍କର 4ଟେ ଆଡ଼୍ କରିଦେବେ, ଦେନ୍ 11 ସହିତ ଆପଣଙ୍କର ଏଠି କ'ଣ କରିବେ ନା 4ଟା ଆଡ଼୍ କଲେ ଏଇଟା କେତେ ହେଇଗଲା? ଏଇଟା ହେଇଗଲା ଆପଣଙ୍କର 12 ବାଇ 11 4 15 ହେଇଗଲା। ବୁଝିଲା ଫ୍ରେଣ୍ଡସ୍? ଦେନ୍ ଆସିଲା ଆପଣଙ୍କର 16। 16 ଆପଣ ସେମିତି 4 ଆଡ଼୍ କରିବେ। ଏପଟେ ସେମିତି ଆସିଲା 21, ଆପଣ ଏଠି କ'ଣ କଲେ 4 ଆଡ଼୍ କଲେ, କେତେ ହେଲା ଆପଣଙ୍କର ଏଠି 20 ବାଇ 25। ତ କ୍ୟାନସଲ୍ ଯଦି ଏଟାକୁ ଆମେ 4ରେ କରିବା, ସରି, 3ରେ କରିବା, 3ରେ କଲେ ଏଇଟା କେତେ ହେଇଯିବ ଆପଣଙ୍କର? 4 ବାଇ 5 ଏଇଟା ହେଇଯିବ। ବୁଝିଲା ଫ୍ରେଣ୍ଡସ୍? ସେଇଭଳିଆ ଏଠି ତ 4ରେ କ୍ୟାନସଲ୍ କଲେ, ବୁଝିଲା ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କ୍ୟାନସଲ୍ ହେଲା 20 ହେଇଯିବ। ଦେନ୍ ଏଇଟା 4ରେ କାଟିଲେ ଏଇଟା ଯେଉଁ 5, ସରି, ଏଇଟା ହେଇଯିବ 4 ଆପଣଙ୍କର। ଏଇଟା 5ରେ କାଟିଲେ ଆପଣଙ୍କର ଏଇଟା ହେଇଯିବ 5। ତ ଦେଖନ୍ତୁ, ଦୁଇଟା ଯାକ ରେସିଓ ବର୍ତ୍ତମାନ ସେମ୍ ହେଇଗଲା। ଏଇଟା ହେଲା 4 ବାଇ 5, ଏଇଟା ବି ହେଇଗଲା 4 ବାଇ 5। ଦେଖିଲେ ପାଇଲେ ଏଠି ତ ଦୁଇଟା ଯାକ ରେସିଓ ସେମ୍ ରେସିଓରେ ପଳେଇ ଆସିଲା, ଲାଷ୍ଟ ପେୟାର ଆଉ ଫାର୍ଷ୍ଟ ପେୟାର ଦୁଇଟା ଯାକ। ତ ଆପଣଙ୍କର ଆନ୍ସରଟି ସିମ୍ପଲି ଏଠି 4 ହେଇଗଲା। ଏଇ ଟାଇପ୍ର ଆପଣ କ୍ୟାନସଲ୍ କରିବେ, ଦେଖିବେ ଆନ୍ସରଟି ଇଜିଲି ଆସିଯିବ। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲା? 7 root 2 plus root 3 into 7 root 2 minus root 3। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମୁଁ ଲ କହିଥିବି, a plus b into a minus b ହେଲେ ତାର ଭ୍ୟାଲୁଟି କ'ଣ ରହିବ ନା A square minus B square, ଆମେ ଏଇଟା ପଢ଼ିଛେ। ବୁଝିଲା ଫ୍ରେଣ୍ଡ? ତ ସିମ୍ପଲି ଏଠି ସେ ଜାଗାରେ ସେ ଏ ବି ଜାଗାରେ ଦୁଇଟା ନମ୍ବର ଦେଇଦେଇଛି। ତ ଏଇଟା ଦେଖନ୍ତୁ, ଏଇଟାକୁ ଯଦି ଆମେ ଏ କନସିଡର କରିବା, ଏଇଟାକୁ ବି କନସିଡର କରିବା, ସେଇଭଳିଆ ଏଠି ପ୍ଲସ୍ ଅଛି, ନେକ୍ସଟ ଏଠି ମାଇନସ୍ ଅଛି। ତ ସିମ୍ପଲି ଆମର ଏଠି କ'ଣ ହେଇଗଲା ନା a plus b into a minus b ହେଇଗଲା, a plus b into a minus b ହେଇଗଲା। ତ ସିମ୍ପଲି ଆର ଆନ୍ସରଟି କେତେ ହେବ? A square minus b square ଏଠି ଭ୍ୟାଲୁ ପଡ଼ିବ। ଏ ସ୍କୋୟାର ମାନେ କ'ଣ? ଏର ରୁଟ୍ 7 ରୁଟ୍ 2ର ସ୍କୋୟାର ମାଇନସ୍ ବି ହେଉଛି କେତେ ନା ରୁଟ୍ 3ର ସ୍କୋୟାର। ବୁଝିଲା ଫ୍ରେଣ୍ଡ? ତ 7 ରୁଟ୍ 2ର ସ୍କୋୟାର ଏଠି ଆପଣଙ୍କର କେତେ ହେଲା? ଏଠି 14, ଏଇଟା ହେଇଗଲା 14, ଏଇଟା ହେଇଗଲା 2, 14 ଇଣ୍ଟୁ 2 ଏଇଟା କେତେ ହେଲା ଆପଣଙ୍କର? ସରି, 7 ସ୍କୋୟାର ଏଠି ଆପଣଙ୍କର 49, 49 ଇଣ୍ଟୁ ରୁଟ୍ 2ର ଭ୍ୟାଲୁ ହେଉଛି 2, ଦେନ୍ ଏଠି ପଳେଇ ଆସିଲା 9। ବୁଝିଲା ଫ୍ରେଣ୍ଡ? ସରି, ଏଇଟା ଆପଣଙ୍କ ରୁଟ୍ 3 ହେଇଯିବ, ଖାଲି ରୁଟ୍ 3ର ସ୍କୋୟାର ହେଇଗଲା ଖାଲି 3। ତ 49 2 ଏଇଟା ଆପଣଙ୍କର ହେଲା 98, ଦେନ୍ ଆସିଲା ଏଠି ଆପଣଙ୍କର 3, ତ ମାଇନସ୍ କରିଦେଲେ ଆପଣଙ୍କର ଭ୍ୟାଲୁ ହେଇଗଲା 95। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ବୁଝିଗଲା ଫ୍ରେଣ୍ଡସ୍? ପୁରା ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is a non linear equation? Friends, non linear equation, friends, ଆମେ କ'ଣ ଜାଣିଛେ? ଲିନିୟର ଇକ୍ୱେସନ୍ ମାନେ ଗୋଟେ ମାନେ ପର୍ଟିକୁଲାର ଗୋଟେ ଇକ୍ୱେସନ୍ରେ କ'ଣ ରହିବ ନା ମାତ୍ର ମାନେ ଯେଉଁ ଭ୍ୟାରିଏବଲ୍ସ ଗୁଡ଼ା ରହିବ, ଯେଉଁ ଭ୍ୟାରିଏବଲ୍ସ ଗୁଡ଼ାକ ରହିବ, ମେ ବି ସେଇଟା ଗୋଟେ ହେଇପାରେ, ଯୋଡ଼େ ହେଇପାରେ, ତିନିଟା ମଧ୍ୟ ବି ହେଇପାରେ ବି ତାଠୁ ମଧ୍ୟ ଅଧିକ ହେଇପାରେ। କିନ୍ତୁ ସେ ଭ୍ୟାରିଏବଲ୍ ଗୁଡ଼ାକର କୌଣସି ପ୍ରକାର ଘାତ, ମାନେ ସେ ଭ୍ୟାରିଏବଲ୍ସ ମାନଙ୍କ ଲେଟ୍ ଇଟ୍ ବି ଏକ୍ସ, ୟାର କୌଣସି ପ୍ରକାର ଆମେ ଯେଉଁ କହୁଛେ ଯାହା ଯେଉଁ ପାୱାର କୌଣସି ପ୍ରକାର ରହିବ ନାହିଁ। ବୁଝିପାରିଲେ ଫ୍ରେଣ୍ଡସ୍? ପାୱାର କୌଣସି ପ୍ରକାର ରହିବ ନାହିଁ। ୟାର ପାୱାର ସମସ୍ତଙ୍କର ୱାନ୍ ହିଁ ରହିବ। ସବୁତକ ଭ୍ୟାରିଏବଲ୍ସ ମାନଙ୍କର ପାୱାର ଏଠି କ'ଣ ରହିବ ନା ଫ୍ରେଣ୍ଡସ୍, ୱାନ୍ ହିଁ ରହିବ। ବୁଝିଲେ ଫ୍ରେଣ୍ଡସ୍? ତ ଏଠି ସବୁ ଭ୍ୟାରିଏବଲ୍ ମାନଙ୍କର ଯେତେ ବି ଏକ୍ସ, ୱାଇ, ଜେଡ୍ ଯାହା ବି ଆସିଲା, ଏମାନଙ୍କ ପାୱାର ସବୁକିଛି ୱାନ୍ ହିଁ ରହିବ। ସେଇଟା ହେଲା ଆପଣଙ୍କ ଲିନିୟର ଇକ୍ୱେସନକୁ ଶୋ କରିବ। ବୁଝିଲା ଫ୍ରେଣ୍ଡସ୍? ତ ସେଇଭଳି ଦେଖିବେ ଏଠି ଆପଣ କେଉଁଟା ନନ୍ ଲିନିୟର ବା କେଉଁଟା ଗୋଟେ ଲିନିୟର ଇକ୍ୱେସନ୍ ନୁହେଁ। ବୁଝିଲା ଫ୍ରେଣ୍ଡସ୍? କାହାର ଏକ୍ସର ପାୱାର ଏଠି ୱାନ୍ ଆସିବ ନାହିଁ। ତ ଏଠି ଦେଖନ୍ତୁ, 3 by x plus 1, ଏଠି ଖାଲି ଗୋଟେ ଏକ୍ସ ଅଛି, ମାନେ ଏଇଟା ବି ଏଇଟା ଗୋଟେ ଲିନିୟର ଇକ୍ୱେସନ୍ ହେଲା। ଦେନ୍ ଏଇଟା ବୁଝିଗଲା? ବୁଝିଲା ଫ୍ରେଣ୍ଡସ୍? ଏଇଟା ଗୋଟେ ଲିନିୟର ଇକ୍ୱେସନ୍ ହେଲା। ସେକେଣ୍ଡ ଏଇଟା ଥ୍ରୀ ଏକ୍ସ ମାଇନସ୍, ଏଠି ବି ଖାଲି ଗୋଟେ ଏକ୍ସ ରହିଲା, ତ ଏଇଟା ମଧ୍ୟ ଗୋଟେ ଖାଲି ଲିନିୟର ଇକ୍ୱେସନ୍ ହେଲା। ବୁଝିଲା? ଏଠି ଏକ୍ସର ପାୱାର ସବୁଠି ୱାନ୍ ଅଛି, ଏଠି ୱାଇ ଆଉ ଜେଡ୍ ଅଛି, ବଟ୍ ଏମାନଙ୍କର ମଧ୍ୟ ପାୱାର କ'ଣ ଅଛି? ୱାନ୍ ହିଁ ଅଛି। ସେଥିପାଇଁ ଏଇଟା ମଧ୍ୟ ଗୋଟେ ଲିନିୟର ଇକ୍ୱେସନ୍ ହେଲା। ସିମ୍ପଲି ଏଠି ଦେଖନ୍ତୁ, ନେକ୍ସଟ ଦେଇଦେଇଛି x plus 3 by x, x plus 3 by x equal to 4 ଦେଇଦେଲା। ତ ଆମେ ଏଇଟା ସିମ୍ପଲି ଯଦି ଏଟାକୁ ଯଦି ମାନେ ସଲ୍ଭ କରିବା, ଏଇଟା କେତେ ହେଇଯିବ? ଏକ୍ସଟା ଏପଟେ ମଲ୍ଟିପ୍ଲାଏ ହେଇଯିବ, x square plus 3 by 3 equal to 4 x ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସମ୍ପୂର୍ଣ୍ଣ ଏଠି ଗୋଟେ ଏକ୍ସର ଘାତ ଏଠି ଟୁ ପଳେଇ ଆସିଲା, ମାନେ ଏଇଟା ଗୋଟେ କ୍ୱାଡ୍ରାଟିକ୍ କ'ଣ ହେଇଗଲା ନା ଇକ୍ୱେସନ୍ ହେଇଗଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇଗଲା। ସେମିତି ପଚାରିଛି ଲିନିୟର ଦରକାର, ତ କ୍ୱାଡ୍ରାଟିକ୍ ହେଇଗଲା ମାନେ ଏଇଟା ଗୋଟେ ନନ୍ ଲିନିୟର। ତ ସିମ୍ପଲି ଅପସନ୍ ଡିଟି ଆପଣଙ୍କର ହେଉଛି ଏଠି ରାଇଟ୍ ଆନ୍ସର, ଯେଉଁଟା ହେଉଛି ଗୋଟେ କ'ଣ ନା ଗୋଟେ ନନ୍ ଲିନିୟର ଇକ୍ୱେସନ୍। ବୁଝିଗଲା ଫ୍ରେଣ୍ଡସ୍? ନନ୍ ଲିନିୟର ଇକ୍ୱେସନ୍ ହେଉଛି ଗୋଟେ ଅପସନ୍ ସିଟି, ଅପସନ୍ ଡିଟି। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ବହୁତ ଇଜି ଅଛି। ସିମ୍ପଲି ଦେଖିବେ, ଯେଉଁଠି ଭ୍ୟାରିଏବଲ୍ସ ମାନଙ୍କର ଘାତ ଏକ ହିଁ ରହୁଛି, ଦେନ୍ ସେଗୁଡ଼ାକ ହେଉଛି ଲିନିୟର ଇକ୍ୱେସନ୍। ଯେଉଁଠି ଭ୍ୟାରିଏବଲ୍ ଘାତ ଏକରୁ ଅଧିକ ଆସିଲାଣି, ମାନେ ସେଗୁଡ଼ାକ ଲିନିୟର ହେଇପାରିବେ ନାହିଁ। ବୁଝିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଯେହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଲା, ଡୁପ୍ଲିକେଟ୍ ଅଫ୍ ରେସିଓ। ରେସିଓର ଡୁପ୍ଲିକେଟ୍ କ'ଣ ଆମେ ଫାଷ୍ଟ ଜାଣିବା ଦରକାର। ଫ୍ରେଣ୍ଡସ୍, ମୁଁ ତା ପୂର୍ବରୁ ଆପଣଙ୍କୁ ଗୋଟେ କମ୍ପାଉଣ୍ଡ ଗୋଟେ କଥା କହିଦେଉଛି ଯେ ଏଇଟା ଡୁପ୍ଲିକେଟ୍ ରେସିଓ ଉପରେ ଆମେ କହିଦେଉଛୁ କମ୍ପାଉଣ୍ଡର ଗୋଟେ କମ୍ପାଉଣ୍ଡ ରେସିଓ କ'ଣ ଆମେ ଫାଷ୍ଟ ଜାଣିଦେବା ଏଠି ଦରକାର। କମ୍ପାଉଣ୍ଡ ରେସିଓ କ'ଣ? କମ୍ପାଉଣ୍ଡ ରେସିଓ ମାନେ କ'ଣ? ମାନେ ଲେଟ୍ ଇଟ୍ ଆମେ ନେବା ତିନିଟା ରେସିଓ ନେବା, A by B, C by D, E by F ମାନଙ୍କ ତିନିଟା ରେସିଓ ଆମେ ଏଠି ନେଲେ। ତ ସେମାନଙ୍କୁ କମ୍ପାଉଣ୍ଡ ରେସିଓ କେମିତି ରଖିବା? ତ ଏ ତିନିଟା ଯାକ ରେସିଓର କମ୍ପାଉଣ୍ଡ ରେସିଓର ମିନିଂ କ'ଣ ନା ଏ ଇଣ୍ଟୁ ବି, ସିମ୍ପଲି ତିନିଟା ଯାକ ରେସିଓ କ'ଣ କରିବେ ନା ମଲ୍ଟିପ୍ଲାଏ କରିଦେବେ, B into D into F। ବୁଝିଲା ଫ୍ରେଣ୍ଡ? ତ ତିନିଟା ଯାକ ରେସିଓ ଆପଣ ଏଠି କ'ଣ କଲେ? ସିମ୍ପଲି ମଲ୍ଟିପ୍ଲାଏ କରିଦେଲେ, ଏଇଟା ହେଲା ତାର କମ୍ପାଉଣ୍ଡ ରେସିଓ ଏଟାକୁ କହନ୍ତି। ତ ସେଇଭଳିଆ ଯଦି ଆପଣ ଖାଲି ଯଦି ଗୋଟେ ନେବେ, ଡୁପ୍ଲିକେଟ୍ ରେସିଓ ନେବେ, ଡୁପ୍ଲିକେଟ୍ ରେସିଓ ଯଦି ଏମାନଙ୍କର କାଢ଼ିବେ, ଏମାନଙ୍କର ନେଇ ଡୁପ୍ଲିକେଟ୍ ରେସିଓ ମାନଙ୍କର ଗୋଟାକର କାଢ଼ିଲେ, ଏ ବାଇ ବି କାଢ଼ିଲେ, ଗୋଟାକର ଡୁପ୍ଲିକେଟ୍ ରେସିଓ କାଢ଼ିଲେ, ତ ସେଇଟା କ'ଣ ହେବ ନା ଏଇ ଯେଉଁ ରେସିଓଟା ନିଜ ସହିତ କମ୍ପାଉଣ୍ଡ ହେଇଯିବ। ଏଇ ରେସିଓଟା ଯେଉଁ ଏ ବାଇ ବିଟା ନିଜ ସହିତ ହିଁ କମ୍ପାଉଣ୍ଡ ହେଇଯିବ। ମାନେ ଏ ବାଇ ବିର ଡୁପ୍ଲିକେଟ୍ ରେସିଓର ଭ୍ୟାଲୁ ହେଇଯିବ କେତେ ନା, ସରି, ଏ ବାଇ ବିର ଡୁପ୍ଲିକେଟ୍ ରେସିଓ ଭ୍ୟାଲୁ ହେଇଯିବ ଆପଣଙ୍କର a square by b square। ବୁଝିପାରିଲେ ଫ୍ରେଣ୍ଡ? ତ ସେମାନଙ୍କ ଜଷ୍ଟ ଖାଲି ଡୁପ୍ଲିକେଟ୍ ମାନେ ସେମାନଙ୍କୁ ସ୍କୋୟାର କରାହେଇଯିବ, ସେ ନିଜ ନିଜ ସହିତ ମଲ୍ଟିପ୍ଲାଏ ହେଇଯିବ। ମାନେ ଏ ଇଣ୍ଟୁ ବି ସହିତ ପୁଣି ଏ ବାଇ ବି ଆଉଥରେ ନିଜ ସହିତ କ'ଣ ହେବେ ନା କମ୍ପାଉଣ୍ଡ ହେଇଯିବେ। ହେଇଗଲା ଆପଣଙ୍କର ଭ୍ୟାଲୁ ଏଠି ଯେଉଁ ବାହାରିବ, ସେଇଟା ହେଲା ଡୁପ୍ଲିକେଟ୍ ରେସିଓ। ବୁଝିପାରିଲେ ଫ୍ରେଣ୍ଡସ୍? ମାନେ ଏ ବାଇ ବି ଯଦି ଗୋଟେ ଫ୍ରାକ୍ସନ୍ ଦେଇଛି, ତାର ଡୁପ୍ଲିକେଟ୍ ରେସିଓ ହେଲା ସିମ୍ପଲି ସେମାନଙ୍କର ସ୍କୋୟାର କରିଦେବ। ବୁଝିଲା ଫ୍ରେଣ୍ଡସ୍? ତ ସିମ୍ପଲି ଦେଖନ୍ତୁ, ଏଠି 3/5 ଦେଇଦେଇଛି, ତ ଥ୍ରୀର ସ୍କୋୟାର ଏଠି ଆଉ ଫାଇଭର ସ୍କୋୟାର ଏଠି ପକେଇଦେବା। ଥ୍ରୀର ସ୍କୋୟାର ହେଉଛି 9, ଫାଇଭର ସ୍କୋୟାର ହେଉଛି 25। ଦେଖନ୍ତୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 9:25। ବୁଝିଗଲା ଫ୍ରେଣ୍ଡ? ତ ଡୁପ୍ଲିକେଟ୍ ରେସିଓ ପଚାରିଲେ ଆପଣ ସିମ୍ପଲି କ'ଣ କରିବେ ନା, ସିମ୍ପଲି ଆପଣ ଏଠି କ'ଣ କରିବେ ନା ସେମାନଙ୍କର ସ୍କୋୟାର କରିଦେବେ। ଯଦି କମ୍ପାଉଣ୍ଡ ରେସିଓ ପଚାରିଛି କେତେ ଗୁଡ଼ିଏ ଫ୍ରାକ୍ସନ୍ ମାନଙ୍କର, କେତେ ଗୁଡ଼ିଏ ରେସିଓର, ତ ସିମ୍ପଲି ତାକୁ ସେ କ'ଣ କରିବେ ନା ମଲ୍ଟିପ୍ଲାଏ କରିଦେବେ। ତା ନ୍ୟୁମରେଟର ସହିତ ନ୍ୟୁମରେଟର, ଡିନୋମିନେଟର ସହିତ ଡିନୋମିନେଟର ମଲ୍ଟିପ୍ଲାଏ କରିଦେଲେ ଆପଣ ଇଜିଲି ଆନ୍ସରଟି ପାଇପାରିବେ। ବୁଝିଲେ ଫ୍ରେଣ୍ଡସ୍? ବହୁତ ଇଜି ଥିଲା ଏଇଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଆମର ଏଠି କ'ଣ କହିଲା ନା A is an external point of a circle. Friend, circle ବାଲା କ୍ୱେଶ୍ଚନ ପୁଣି ଗୋଟେ ପଳେଇ ଆସିଲା ଏଠି। ସର୍କଲର ଗୋଟେ କ୍ୱେଶ୍ଚନ ଏଠି ପଳେଇ ଆସିଲା। ଏ is an କ'ଣ କହିଲା? External point of a, sorry friends, ଏଇଟା ଟିକେ ମୋର ଏଠି ଡ୍ର କଲା ଟିକେ ଅସୁବିଧା ହେଇଯାଉଛି। ତ ଏଠି କ'ଣ କଲା ନା A is an external point of a circle. A ହେଉଛି ଗୋଟେ ଏକ୍ସଟର୍ନାଲ ପଏଣ୍ଟ। ସେଠି କ'ଣ କଲା ନା AP and AQ are two tangents. Friends, tangent ବାଲା ଏଠି ଆସିଲା, ଏଠି ଟ୍ୟାନଜେଣ୍ଟ ଦେଲା। ଏକ୍ସଟର୍ନାଲ ପଏଣ୍ଟ ମାନେ, ସରି, ଏଇଟା ଡ୍ର କରିବାରେ ଟିକେ ଅବାଗିଆ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଠି ସେ କ'ଣ କହିଲା ନା ଫାର୍ଷ୍ଟ ଗୋଟେ ସିଏ ସର୍କଲଟେ ଫାର୍ଷ୍ଟ ଗୋଟେ କହିଲା, ଆଗ ସର୍କଲଟେ ଗୋଟେ ରହିଲା। ଦେନ୍ କ'ଣ କହିଲା ନା ଏଠି ଗୋଟେ ଏକ୍ସଟର୍ନାଲ ପଏଣ୍ଟ ରହିଲା। ଏକ୍ସଟର୍ନାଲ ପଏଣ୍ଟରେ, ଓ ମାଇ ଗଡ୍, ଏ ବାର ବାର ଖାଲି ଫ୍ରେଣ୍ଡସ୍ ମୋର ଏଠି ଭୁଲ ହେଉଛି, ଆପଣ ବୁଝିପାରୁଥିବେ। ମୁଁ ଆଉଥରେ ଏଠି ଆଉଥରେ ଆପଣଙ୍କ ପାଇଁ କରିଦେଉଛି। ଗୋଟେ ଏଠି କ'ଣ ରହିଲା ନା ଗୋଟେ ଏକ୍ସଟର୍ନାଲ ପଏଣ୍ଟ ଏଠି ରହିଲା ଏବଂ ଏପଟେ ମଧ୍ୟ ସେଇଟା ଆଉ ସେ ଏକ୍ସଟର୍ନାଲ ପଏଣ୍ଟରେ ଆଉ ଗୋଟେ ଟ୍ୟାନଜେଣ୍ଟ ଏଠି ଗୋଟେ ରହିଲା। ଫ୍ରେଣ୍ଡସ୍, ଏଇଟା ଜଏଣ୍ଟ ହେଇଛି, ମୋର ଠିକ୍ସେ ମୁଁ ଡ୍ର କରିପାରୁନି, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା କ'ଣ ନା ଟ୍ୟାନଜେଣ୍ଟ ରହିଲା, ବୁଝିପାରିଲେ? ଏଇ ଯେଉଁ ଏଇଟା ଗୋଟେ ଟ୍ୟାନଜେଣ୍ଟ ରହିଲା, ଏଇଟା ଗୋଟେ ଟ୍ୟାନଜେଣ୍ଟ ରହିଲା ଏବଂ ଏଇଟା ଗୋଟେ ଟ୍ୟାନଜେଣ୍ଟ ମନେ ରହିଲା, ବୁଝିଲା ଫ୍ରେଣ୍ଡସ୍? ତ ଏଇଟା ଗୋଟେ ଟ୍ୟାନଜେଣ୍ଟ, ଏଇଟା ଗୋଟେ ଟ୍ୟାନଜେଣ୍ଟ ରହିଲା। ସେ କ'ଣ ପଚାରିଛି କ'ଣ? ସେ ପଚାରିଛି ଯେ ଯେଉଁ ଦୁଇଟା ଟ୍ୟାନଜେଣ୍ଟ ରହିଲା ଏମାନଙ୍କ ନାଁ ମୁଁ ଦେଇଦେଉଛି। ଫାର୍ଷ୍ଟ ଏକ୍ସଟର୍ନାଲ ପଏଣ୍ଟ ହେଉଛି ଏ, ଦେନ୍ ଏଠି ରହିଲା କ୍ୟୁ, ଦେନ୍ ଏଠି ରହିଲା ପି, ବୁଝିଲା ଫ୍ରେଣ୍ଡସ୍? ତ ଦୁଇଟା ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ଗୋଟେ ସର୍କଲକୁ ଟ୍ୟାନଜେଣ୍ଟ ରହିଲା। ତ ଫ୍ରେଣ୍ଡସ୍, ଏଠି ସେ ପଚାରିଛି କ'ଣ? ତ ଏ ସର୍କଲ ରହିଲା, ଦେନ୍ ଏଠି କ'ଣ ସେ ରୁଲ୍ ପଚାରିଛି AP equal to AQ। ଓହୋ, ସେ ଏଠି ପଚାରିଛି ଟ୍ୟାନଜେଣ୍ଟର ଯେଉଁ ଦୁଇଟା ଯାକ ସେ ସେମ୍ ରହୁଛି ନା ନାହିଁ। ଫ୍ରେଣ୍ଡସ୍, ଏଇଟା ଲ କହେ ଯେ ବା ସର୍କଲରେ ଯେଉଁ ଟ୍ୟାନଜେଣ୍ଟ ବାଲା ରୁଲ୍ କହେ ଯେ ଯଦି ଗୋଟେ ଏକ୍ସଟର୍ନାଲ ପଏଣ୍ଟରୁ ସର୍କଲକୁ ସେ ଗୋଟିଏ ପଏଣ୍ଟରୁ ହିଁ ଦୁଇଟା ଟ୍ୟାନଜେଣ୍ଟ ଆସିଲା, ଦେନ୍ ସେ ଟ୍ୟାନଜେଣ୍ଟ ଦୁଇଟା ଯାକ ଇକ୍ୱାଲି ରହିବେ, ସେ ଲାଇନ୍ ସେଗମେଣ୍ଟ ଦୁଇଟା ଯାକ ରହିବେ, ଇକ୍ୱାଲ୍ ରହିବେ। ତ ସିମ୍ପଲି ଆପଣଙ୍କର ଆନ୍ସର ଏଠି AP equal to AQ ହିଁ ହେଇଯିବ। ଆଉ ଯେଉଁ 2 AQ 3 AQ ଏମିତି କିଛି ଦରକାର ନାହିଁ, କାରଣ ଦେଖିବେ ଗୋଟେ ଏକ୍ସଟର୍ନାଲ ପଏଣ୍ଟ ଯଦି ଦୁଇଟା ଟ୍ୟାନଜେଣ୍ଟ ଆପଣଙ୍କର ଆସିଲା ଗୋଟେ ସର୍କଲକୁ ଆପଣ ଦୁଇଟା ଟ୍ୟାନଜେଣ୍ଟ ଆସିଲା, ଦେନ୍ ଜାଣିବେ ଯେ ଏଇ ବାହୁଟି ବା ଏ ଲାଇନ୍ ସେଗମେଣ୍ଟ କ'ଣ ନା ପରଫେକ୍ଟ ସେମ୍ ହିଁ ରହିବେ। ଏବଂ ଆଉ ଗୋଟେ କଥା ମୁଁ କହିଥିଲି ଆପଣଙ୍କୁ, ଯଦି ଏଇଠି ଗୋଟେ କ'ଣ ରହିବେ ନା ମିଡ୍ ଆପଣ ସେଣ୍ଟର ରହିବେ, ସେଣ୍ଟର ଯଦି ସେ ଯେଉଁ ଡ୍ର କରାଯିବ ରେଡ଼ିୟସଟି, ସେ ଦୁଇଟା ଯାକ କ'ଣ ନା ପରପେଣ୍ଡିକୁଲାର ରହିବ। କ'ଣ ରହିବ ଫ୍ରେଣ୍ଡସ୍? ପରପେଣ୍ଡିକୁଲାର ରହିବ, ପରପେଣ୍ଡିକୁଲାର ରହିବ ଟ୍ୟାନଜେଣ୍ଟକୁ ସବୁବେଳେ, ଏଇଟା ମନେ ରଖିବେ, ବୁଝିଲା ଫ୍ରେଣ୍ଡସ୍? ତ ଏଇଟା କ'ଣ ଲାଇନ୍ ସେଗମେଣ୍ଟ ଦୁଇଟା ଯାକ ସେମ୍ ରହିବ। ଦେନ୍ ଯଦି ଆପଣ ଏଇଟା କ'ଣ ରହିବ ନା ଯଦି ଆପଣ ଗୋଟେ ରେଡ଼ିୟସ୍ ସହିତ ଏଇଟା କନେକ୍ଟ କରିଦେବେ, ଦେନ୍ ଏଇଟା କ'ଣ ହେବ ନା ପରପେଣ୍ଡିକୁଲାର ରହିବ। ତ ସିମ୍ପଲି ୟାର ଏଠି ସେ ପଚାରିଛି ଯେ ଏଇ ଲାଇନ୍ ସେଗମେଣ୍ଟ ଦୁଇଟା ସେମ୍ ନା ନାହିଁ, ତ ସେମ୍ ଲାଇନ୍ ଦୁଇଟା ଯାକ ସେଗମେଣ୍ଟ ହିଁ ସେମ୍, ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ଅପସନ୍ ବି ଟି ହେଇଯିବ କରେକ୍ଟ ଆନ୍ସର। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ ଏଠି ଦେଲା, a circle touches all the four sides of a quadrilateral. ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ ଦେଲା ଗୋଟେ ସର୍କଲଟେ ଫାର୍ଷ୍ଟ ଆମେ ଡ୍ର କରିଦେବା, ଏଠି ଗୋଟେ ସର୍କଲଟେ ଡ୍ର କରିଦେବା। ଦେନ୍ କ'ଣ କହିଲା ନା ତାକୁ ଗୋଟେ କ୍ୱାଡ୍ରିଲେଟରାଲ କ'ଣ କଲା ନା ସେ କ୍ୱାଡ୍ରିଲେଟରାଲ ଚାରିପଟ ପାର୍ଟକୁ ସେ କ'ଣ କରୁଛି ନା ଟଚ୍ କରିକି ଯାଉଛି, କ୍ୱାଡ୍ରିଲେଟରାଲ ଚାରିପଟ ପାର୍ଟକୁ ସେ ଟଚ୍ କରିକି ଯାଉଛି, ବୁଝିଲା ଫ୍ରେଣ୍ଡସ୍? କ୍ୱାଡ୍ରିଲେଟରାଲର କ'ଣ ହେଲା ନା ଚାରିପଟ ପାର୍ଟକୁ ସେ ଟଚ୍ କରିକି ଯାଉଛି। ତାପରେ ସେ କ'ଣ କଲା ଦେଖନ୍ତୁ, ଏଠି ଚାରିପଟ ପାର୍ଟରେ ଏଠି ନାଁ ଫାର୍ଷ୍ଟ ଆମେ ଦେଇଦେବା ଏ, ଦେନ୍ ଏଇଟା ହେଉଛି ବି, ଦେନ୍ ଏଇଟା ସି, ଦେନ୍ ଏଇଟା ଡି। ଏଇ ଟାଇପ୍ର କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ମୁଁ ଆଗରୁ ଅଲରେଡ଼ି ଆପଣଙ୍କର ଗୋଟେ ସେଟ୍ରେ ମଧ୍ୟ କରିଦେଇଥିଲି, ବୁଝିଲା ଫ୍ରେଣ୍ଡସ୍? ସିମ୍ପଲି ସେଇ କ୍ୱେଶ୍ଚନଟା ହିଁ ଦେଇଛି। କ'ଣ ଦେଲା ଏଠି ଦେଖନ୍ତୁ, ଏ ବି ସାଇଡ଼୍ଟା ଦେଲା 6 ସେଣ୍ଟିମିଟର। ଏ ବିଟା ହେଲା ଆପଣଙ୍କର କେତେ ନା ଏଠି ଏ ବିଟା ହେଉଛି 6, ବି ସି ହେଉଛି ଆପଣଙ୍କର 7, ସି ଡି ହେଉଛି ଆପଣଙ୍କର 4। ସେ ପଚାରି ସିମ୍ପଲି ଏ ଡି ଟି କେତେ। ତ ସିମ୍ପଲି ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସାଙ୍ଗେ ସାଙ୍ଗେ ସେଇ କ୍ୱେଶ୍ଚନଟା ଆପଣଙ୍କର ଏଠି ଯେଉଁ କରିଲି, ଟ୍ୟାନଜେଣ୍ଟ ହେଲେ ଟ୍ୟାନଜେଣ୍ଟରେ କ'ଣ ନା ଦୁଇଟା ଯାକ ବାହୁ ପରସ୍ପର କ'ଣ ରହିବେ? ସେମ୍ ରହିବେ, ବୁଝିଲା ଫ୍ରେଣ୍ଡ? ତ ସେଇଠି ଏଠି ସେଇ ଡିଟୋ ରୁଲ୍ଟି ହିଁ ପଡ଼ିବ। ଏଇଟା ଗୋଟେ ଏକ୍ସଟର୍ନାଲ ପଏଣ୍ଟ, ଏଇଟା ଏ ସର୍କଲକୁ ଦୁଇଟା ଟ୍ୟାନଜେଣ୍ଟ ଦେଇଛି। ସେମିତି ବି ଗୋଟେ ଏକ୍ସଟର୍ନାଲ ପଏଣ୍ଟ, ଏଇଟା ଦୁଇଟା ସର୍କଲକୁ ଗୋଟେ ଦୁଇଟା ଟ୍ୟାନଜେଣ୍ଟ ଏଠି ଦେଇଛି। ସେମିତି ସି ଗୋଟେ ଏକ୍ସଟର୍ନାଲ ପଏଣ୍ଟ, ଇ ମଧ୍ୟ ଟ୍ୟାନଜେଣ୍ଟ ଦେଇଛି ଗୋଟେ ଗୋଟେ, ବୁଝିଲା ଫ୍ରେଣ୍ଡ? ତ ଡି ଗୋଟେ ସେମିତି ଏକ୍ସଟର୍ନାଲ ପଏଣ୍ଟ, ଦୁଇଟା ଟ୍ୟାନଜେଣ୍ଟ ଏଠି ଦେଇଛି। ତ ଟ୍ୟାନଜେଣ୍ଟ ମାନେ ସେମ୍ ରହିବ। ତ ସିମ୍ପଲି ଏଟା ଦେଖନ୍ତୁ 6 ଦେଇଦେଲା, ଲେଟ୍ ଇଟ୍ ବି ମନେକର ଏଇ ପୋର୍ସନଟି ଟ୍ୟାନଜେଣ୍ଟ ହେଉଛି ଏକ୍ସ, ତ ଏଇଟା ମଧ୍ୟ କ'ଣ ରହିଲା? ଏକ୍ସ ରହିଲା। ଆମେ ନେଇଗଲେ ଏଇଟା କନସିଡର କରାଗଲା ଏକ୍ସ ମାନେ ଏଇ ପୋର୍ସନଟି ବି ଓବିୟସଲି ଏକ୍ସ ରହିବ, କାରଣ ଟ୍ୟାନଜେଣ୍ଟରେ ଦୁଇଟା ଜାଗା ଗୋଟେ ଏକ୍ସଟର୍ନାଲ ପଏଣ୍ଟ ସେମ୍ ରହିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଟୋଟାଲି ପାର୍ଟଟାକୁ ସେ କହିଦେଇଛି 6 ବୋଲି, ତ ଗୋଟେ ପାର୍ଟ ଯଦି ଏକ୍ସ ହେଲା ଏଇଟା କେତେ ହେବ? 6 ମାଇନସ୍ ଏକ୍ସ, ବୁଝିଲା ଫ୍ରେଣ୍ଡସ୍? ଇଜି ଅଛି, ଏଇଟା ହେବ 6 ମାଇନସ୍ ଏକ୍ସ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ପୋର୍ସନଟି ଯଦି ଟ୍ୟାନଜେଣ୍ଟର 6 ମାଇନସ୍ ଏକ୍ସ ରହିଲା, ତ ସିମ୍ପଲି ବି ପୋର୍ସନଟା ମଧ୍ୟ ଏଇଟା ବି ରହିବ 6 ମାଇନସ୍ ଏକ୍ସ। କାହିଁ ରହିଲା ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା 6 ମାଇନସ୍ ଏକ୍ସ ଏଇଟା ରହିଲା, କାହିଁ ରହିଲା? ତ ଫ୍ରେଣ୍ଡ ସେଇଭଳି ଏଇଟା ଦେଖିଦେଲେ 6 ମାଇନସ୍ ଏକ୍ସ, ଏଇଟା ବି 6 ମାଇନସ୍ ଏକ୍ସ ରହିଲା। ବର୍ତ୍ତମାନ ଦେଖିବା ବିସିରେ ଏଇ ପାର୍ଟ ତାହେଲେ କେତେ ରହିବ? ଏଇଟା ଟୋଟାଲି ହେଉଛି 7, ସୋ 7 ଗୋଟେ ପାର୍ଟ ହେଉଛି 6 ମାଇନସ୍ 7, ମାନେ ଟୋଟାଲଟା ହେଉଛି 7, ଆଉ ଗୋଟେ ପାର୍ଟ ଯଦି 6 ମାଇନସ୍ 7, ଆମେ ସେଥିରୁ 6 ମାଇନସ୍ ଏକ୍ସକୁ ଫେଡ଼ିଦେବା, ଆପଣଙ୍କର କେତେ ଏଠି ରହିବ ନା 7ରୁ 6 ଗଲେ ଆପଣ ଏଠି କେତେ ରହିବ? 1 ରହିବ ଏବଂ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ଆପଣଙ୍କର ଏଠି ହେଇଯିବ ଏକ୍ସ। ତ ଏଠି ଯେଉଁ 1 ପ୍ଲସ୍ ଏକ୍ସ ବା ଏକ୍ସ ପ୍ଲସ୍ 1 ହେଇଯିବ ଆପଣଙ୍କର ଏ ପୋର୍ସନଟି। ତ ଏ ପୋର୍ସନଟି ଏକ୍ସ ପ୍ଲସ୍ 1 ମାନେ ସିମ୍ପଲି ଏ ପୋର୍ସନଟି ମଧ୍ୟ ଆପଣଙ୍କର ଏକ୍ସ ପ୍ଲସ୍ 1 ହେଇଗଲା, ବୁଝିପାରିଲେ? ସେକେଣ୍ଡ ଏ ପୋର୍ସନଟି ଦେଖିବା, ଏ ପୋର୍ସନଟି ହେଉଛି ଟୋଟାଲି ହେଉଛି 4, 4ରୁ ଆପଣ ଏକ୍ସ ପ୍ଲସ୍ 1କୁ ଫେଡ଼ିଦେଲେ ଏପଟ ପୋର୍ସନଟି ପାଇଯିବେ। ତ ଏଠି କେତେ ରହିଲା ନା 4 ମାଇନସ୍ ଏକ୍ସ ପ୍ଲସ୍ 1, ଆପଣ ଯଦି ଏଠି ମାଇନସ୍ କରିଦେବେ, ଦେନ୍ ଏଠି ଆପଣ କେତେ ପାଇଲେ ନା ଏଠି ହେଲା ଆପଣଙ୍କର ଫୋର୍ରୁ ୱାନ୍ ଗଲେ ଆପଣଙ୍କର ଏଠି ଯେଉଁ ଥ୍ରୀ ମାଇନସ୍ ଏକ୍ସ ଏଠି ଆପଣଙ୍କର ଏଠି ହେଇଯିବ। କେତେ ଏଇଟା କେତେ ହେଇଯିବ ନା ଥ୍ରୀ ମାଇନସ୍ ଏକ୍ସ ଏ ପୋର୍ସନଟି ହେଇଯିବ। ତ ସିମ୍ପଲି ଏଇଟା ଥ୍ରୀ ମାଇନସ୍ ଏକ୍ସ ମାନେ ଏଇଟା ବି ସେ ଥ୍ରୀ ମାଇନସ୍ ଏକ୍ସ। ତ ଦୁଇଟା ଦେଖିଲେ ଦୁଇଟା ପୋର୍ସନ ଏଠି ଆସିଲା, ଗୋଟେ ଆସିଲା ଏକ୍ସ ଆଉ ଗୋଟେ ଆସିଲା ଥ୍ରୀ ମାଇନସ୍ ଏକ୍ସ। ସିମ୍ପଲି ଦୁଇଟା ଯାକ ଆଡ଼୍ କରିଦେବା, କାରଣ ଏଇ ପୋର୍ସନଟା ଟୋଟାଲି ଆମର ଦରକାର। ତ ଏକ୍ସ ପ୍ଲସ୍ ଥ୍ରୀ ମାଇନସ୍ ଏକ୍ସରେ ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା। ତ ଆନ୍ସରଟି ଆପଣଙ୍କର ଖାଲି ଥ୍ରୀ ବାହାରିଲା, ଯେଉଁଟା ଅପସନ୍ ଥ୍ରୀରେ ଆପଣଙ୍କର ରହିଛି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆନ୍ସରଟି ହେଲା ଅପସନ୍ ସି ବା ଥ୍ରୀ। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଲା ନା quadrilateral is a parallelogram. Quadrilateral ସେ ଗୋଟେ କହିଛି, ଗୋଟେ ଚତୁର୍ଭୁଜଟେ ଗୋଟେ ପାରାଲାଲୋଗ୍ରାମ ହେବ। ପାରାଲାଲଗ୍ରାମରେ କ'ଣ ଆମେ ନିୟମ ଜାଣିଛେ ନା ଦୁଇଟା ଯାକ ବାହୁ ତାର କ'ଣ ରହିବେ ନା ଇଫ୍, ତାପରେ ସେଠି କଣ୍ଡିସନ ଦେଇଦେଇଛି, if one pair of opposite sides କ'ଣ ରହିବା ଦରକାର। ଗୋଟେ ପାରାଲାଲୋଗ୍ରାମ ହେବା ପାଇଁ ହେଲେ ତାର ଗୋଟେ ପେୟାର ଅପୋଜିଟ୍ ସାଇଡ୍ କ'ଣ ରହିବେ? ପାରାଲାଲ ରହିବେ ନା ଇକ୍ୱାଲ୍ ରହିବେ ନା ଇକ୍ୱାଲ୍ ଆଣ୍ଡ ପାରାଲାଲ ରହିବେ ନା ଖାଲି ଇକ୍ୱାଲ୍ ରହିବେ? ବୁଝିପାରିଲେ ଫ୍ରେଣ୍ଡ? ତ ଆମେ ନିୟମଟା ଫାଷ୍ଟ ଜାଣିଦେବା। ଯଦି ଗୋଟେ ପାରାଲାଲୋଗ୍ରାମ ହେବାକୁ ହେବ, ତାକୁ କ'ଣ କରିବାକୁ ପଡ଼ିବ ନା ତାର ଅପୋଜିଟ୍ ସାଇଡ୍ ବୋଥ୍ ଆର୍ କ'ଣ ରହିବ ନା ଇକ୍ୱାଲି ରହିବେ ଏବଂ ଇନକ୍ଲାଇଣ୍ଡ ହେଇକି ରହିବେ ଏବଂ ପାରାଲାଲ ରହିବେ। ମେନ୍ କାମ ହେଲା ପାରାଲାଲ, ଦେନ୍ ହେଲା ଇକ୍ୱାଲ୍। ବୁଝିଲା ଫ୍ରେଣ୍ଡସ୍? ମେନ୍ କାମ ହେଲା ପାରାଲାଲ ଆଉ ହେଲେ ଇକ୍ୱାଲ୍। ଅପୋଜିଟ୍ ସାଇଡ୍ କ'ଣ ରହିବ ନା ମୋଷ୍ଟ ପାରାଲାଲ ରହିବେ ଏବଂ ଇକ୍ୱାଲ୍ ମଧ୍ୟ ରହିବାକୁ ପଡ଼ିବ। ବୁଝିଲା ଫ୍ରେଣ୍ଡସ୍? ଗୋଟେ ପାରାଲାଲଗ୍ରାମ ଯଦି ଆମେ ଡ୍ର କରିବା, ଆମେ ଏଇଟା ଦେଖିଦେଉଛୁ ଏଠି କ'ଣ ନା ତାର ଦୁଇଟା ଯାକ ବହୁତ ଫେସ୍ଡ ପାର୍ଟ ରହିଲା, ପାରାଲାଲ ରହିବେ, ସେକେଣ୍ଡ କ'ଣ ରହିବେ ନା ଇନକ୍ଲାଇଣ୍ଡ ହେଇକି ରହିବେ ଆଉ ଇକ୍ୱାଲ୍ ମଧ୍ୟ ରହିବେ। ତ ଦେଖନ୍ତୁ, ଏଠି ଅପସନ୍ ଗୋଟେ ମ୍ୟାକ୍ସିମମ୍ ଅପସନ୍ ଦେଇଦେଇଛି ଏଥିରେ ସିଟା ଇକ୍ୱାଲ୍ ଆଉ ପାରାଲାଲ। ତ ଅପସନ୍ ସିଟି ଆପଣଙ୍କର ସେଥିପାଇଁ କରେକ୍ଟ ଆନ୍ସର ଏଠି ହେଇଯିବ। ଇନକ୍ଲାଇଣ୍ଡ ହେଲେ ମଧ୍ୟ ଠିକ୍ ହେଇଥାନ୍ତା, ବଟ୍ ଆପଣଙ୍କର ଏଠି ଇନକ୍ଲାଇଣ୍ଡ ଗୋଟିଏ ଅପସନ୍ ଦେଇଛି। ତ ଏଠି ଇକ୍ୱାଲ୍ ଆଉ ପାରାଲାଲ ଯେଉଁ ଅପସନ୍ ଦେଇଛି, ଏଇଟା ମ୍ୟାକ୍ସିମମ୍ କଥା ଏଠି କହିଦେଲା, ସେଥିପାଇଁ ଏଇ ଅପସନ୍ଟି ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେଲା ନା ଗୋଟେ ପାରାଲାଲୋଗ୍ରାମ ହେଲେ ୟାର ଅପୋଜିଟ୍ ସାଇଡ୍ସ ବୋଥ୍ ଇକ୍ୱାଲ୍ ହେବେ ଆଉ ପାରାଲାଲ ମଧ୍ୟ ହେବେ। ବୁଝିଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଫ୍ରେଣ୍ଡସ୍, ମଧ୍ୟ ମୁଁ କହିଦେଇଥିଲି ଆପଣଙ୍କୁ ଏଠି ପାରାଲାଲୋଗ୍ରାମରେ ଯଦି ଅପୋଜିଟ୍ ସାଇଡ୍ ଯେଉଁ, ସରି, ଦୁଇଟା ଯେଉଁ କୋଇନ୍ସିଡେଣ୍ଟ ସାଇଡ୍ ଆପଣଙ୍କର କ'ଣ ରହିବ ନା ପରସ୍ପର ମିଶିଲେ, ଏଠି ଏ ବି ଦୁଇଟା ଯାକ ମିଶିଲେ ଆପଣଙ୍କର ଏଠି କେତେ ହେବ? ମୁଁ ଏଇଟା ଆଗରୁ ମଧ୍ୟ କହିଦେଇଥିଲି। ଏ ବି ମିଶିଲେ ଆପଣଙ୍କର ଏଠି ହେଇଯିବ 180 ଡିଗ୍ରୀ। ତ ସିମ୍ପଲି ଚାରିଟା ଯାକ ବା ଚାରିଟା ଯାକ କୋଣ ଆପଣଙ୍କର ମିଶିଲେ ସେମିତି 360 ଡିଗ୍ରୀ ମଧ୍ୟ ହେଇଯିବ, କାରଣ ଏଇ ଦୁଇଟା ବି 180 180 ହେଇଯିବ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ, smallest set A, ସେ ଏର ସେ ସେଟ୍ଟା ପଚାରିଛି ଯେଉଁଟା ୱାନ୍ ଟୁ ସହିତ ୟୁନିୟନ୍ ହେଲା ପରେ ଆପଣଙ୍କର ଭ୍ୟାଲୁ ଏଠି 12359। ଫ୍ରେଣ୍ଡସ୍, ଏଇଟା ସବୁଠାରୁ ଇଜି କ୍ୱେଶ୍ଚିନ୍ଟା। ଏଇଟା ଆପଣମାନଙ୍କ ପାଇଁ ଏଇଟା ମୁଁ ଟାସ୍କ ଏଇଟା ଦେଇଦେଉଛି, ଆପଣ ଏଇଟା ଇଜିଲି କରିକି ମୋତେ କମେଣ୍ଟ କରନ୍ତୁ। ବୁଝିଲା ଫ୍ରେଣ୍ଡସ୍? ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍ଟା। ଆପଣ ସିମ୍ପଲି ଏଟାକୁ ଇଜିଲି ମୋତେ କମେଣ୍ଟ କରି କୁହନ୍ତୁ ଏଇଟା କେଉଁ ଅପସନ୍ଟି ହେବ। 58 କ୍ୱେଶ୍ଚିନ୍ଟି ଲେଖିବେ ଏବଂ ଲେଖିବେ କେଉଁ ଅପସନ୍ଟି ଆର ଆନ୍ସରଟି ହେବ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଇଦେଲା, let U be a universal set with cardinality nu। Friends, ଏଟା ଦେଖନ୍ତୁ ସେଟ୍ ଥିଓରି। ପୁଣି ଦେଖନ୍ତୁ ସେଟ୍, ମୁଁ ଆପଣଙ୍କୁ କାଲି ବି କହିଥିଲି, ସେଟ୍ ଥିଓରିରେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଏଥିରୁ ଫୋର୍ଟାରୁ ଫାଇଭ୍, ମାନେ ମିନିମମ୍ଟା ତ ଟୁ ଦୁଇଟା କ୍ୱେଶ୍ଚନ ଆସିବ, ମ୍ୟାକ୍ସିମମ୍ଟା ଚାରିଟା କ୍ୱେଶ୍ଚନ। ତ ଦୁଇଟାରୁ ଚାରିଟା କ୍ୱେଶ୍ଚନ ପାଖାପାଖି ଆପଣଙ୍କର ସେଟ୍ ଥିଓରିରୁ ହିଁ ଆପଣଙ୍କର ଆସୁଛି। ବୁଝିଲା ଫ୍ରେଣ୍ଡ? ସେଟ୍ ଥିଓରିରୁ ହିଁ ଆପଣଙ୍କ ଦୁଇଟାରୁ ଚାରିଟା କ୍ୱେଶ୍ଚନ ପାଖାପାଖି। ତ ସେଟ୍ ଥିଓରି କେବେ ବେଲେ ମିସ୍ କରିବେନି। ଏବଂ ମୁଁ କହିଥିଲି ଆପଣଙ୍କୁ, ମୁଁ ସେଟ୍ ଥିଓରିର ଅଲରେଡ଼ି ସବୁ କ୍ଲାସ୍ ଗୁଡ଼ାକ ସେ କରିଦେଇଛି। ଦେନ୍ ସେଗୁଡ଼ାକ ଆପଣ ଇଜିଲି ଦେଖନ୍ତୁ, ସେଥିରେ ସବୁ ଆପଣ ଏ ଯେତେ ଗୁଡ଼ାଏ କ୍ୱେଶ୍ଚନ୍ ସବୁ ହେଇଛି, ସେଥିରେ ସବୁ ଆପଣ ପାଇପାରିବେ। ବୁଝିଲେ ଫ୍ରେଣ୍ଡ? ତ ସେଟ୍ ଥିଓରି ଯେତେଟା ମ୍ୟାକ୍ସିମମ୍ କ୍ୱେଶ୍ଚନ ସେଟ୍ ଥିଓରି ଆସୁଛି, ସେଟ୍ ଥିଓରି କେବେ ବେଲେ ସ୍କିପ୍ କରନ୍ତୁ ନାହିଁ। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, ସରି, ଆପଣ ଏଇ କ୍ୱେଶ୍ଚନଟା ଚାଲନ୍ତୁ ସଲ୍ଭ କରିବା ଆମେ। କ'ଣ ଦେଲା ଏଠି ନା ଏନ୍ ଦେଇଦେଲା, ମାନେ ଏନ୍ ମାନେ ହେଉଛି କାର୍ଡିନାଲିଟି, ମାନେ କାର୍ଡିନାଲିଟି ମାନେ ତାର ନମ୍ବରଟି ଏଠି ସେ ଡିନୋଟ୍ କରିବ। ଏନ୍ ଦେଲା କାହାର ନା your universal ସେଟ୍ର। ଏଠି ଦେଖନ୍ତୁ କାର୍ଡିନାଲିଟି ଦେଇଦେଲା କେତେ ଏଠି? 700। ଇଜିଲି ଏଠି କ୍ୱେଶ୍ଚନ ଦେଇଦେଇଛି 700। ଦେନ୍ ଏଠି କ୍ୱେଶ୍ଚନ କ'ଣ ପଚାରିଲା? If A and B are two exhaustive subsets of U, ମାନେ ଏ ଆଉ ବି ଦୁଇଟା ସବସେଟ୍ ହେଉଛନ୍ତି ଏର your, ଦେନ୍ ଏର କାର୍ଡିନାଲିଟି ଏଠି ଦେଖନ୍ତୁ କେତେ ଦେଇଦେଲା, ଏନ୍ର କାର୍ଡିନାଲିଟି ଏଠି ଦେଇଦେଲା ଏର ସିମ୍ପଲି 200। ଦେନ୍ ବିର କାର୍ଡିନାଲିଟି ଏଠି ଦେଖନ୍ତୁ କେତେ ଦେଇଦେଲା, ବିର କାର୍ଡିନାଲିଟି ଦେଲା 300। ତାପରେ ଏଠି ଆଉ ଗୋଟେ ପୁଣି କାର୍ଡିନାଲିଟି କ'ଣ ଦେଇଦେଇଛି ନା ଏ ଇଣ୍ଟରସେକ୍ସନ୍ ବିର ଏଠି ଦେଇଦେଇଛି, ମାନେ ଏ ଆଉ ବିରେ ବୋଥ୍ ରହିଲେ, ତାର କାର୍ଡିନାଲିଟି ଦେଇଦେଇଛି 100। ଦେନ୍ ପଚାରିଛି କ'ଣ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଡିନୋଟ୍ସ ଦ କମ୍ପ୍ଲିମେଣ୍ଟ ସେଟ୍। ଗୋଟେ କମ୍ପ୍ଲିମେଣ୍ଟ ସେଟ୍ ପଚାରିଛି। କମ୍ପ୍ଲିମେଣ୍ଟ ମାନେ କାଲି ମୁଁ ଆପଣଙ୍କୁ କହିଥିଲି ମୋତେ ସେ ପୂର୍ବ କ୍ଲାସ୍ରେ ଯେଉଁ ଗୋଟେ ଭିଡ଼ିଓରେ ହେଇଥିଲା, କମ୍ପ୍ଲିମେଣ୍ଟ ମାନେ କ'ଣ? ମନେକର ସିର କମ୍ପ୍ଲିମେଣ୍ଟ ରହିଲା ମାନେ କ'ଣ? ସିର କମ୍ପ୍ଲିମେଣ୍ଟ ମାନେ କ'ଣ ନା ୟୁନିଭର୍ସାଲ ହୋଲ୍ ସେଟ୍ରୁ ସିକୁ ଆମେ ମାଇନସ୍ କରିଦେବା। ସିର କମ୍ପ୍ଲିମେଣ୍ଟ ଅର୍ଥ କ'ଣ ନା ୟୁନିଭର୍ସ ବା ହୋଲ୍ ସେଟ୍ରୁ ଆମେ ସିକୁ ମାଇନସ୍ କରିଦେଲେ ଯେଉଁ ସେଟ୍ଟି ଆସିଲା, ସେଇଟା ହେଲା ସିର କମ୍ପ୍ଲିମେଣ୍ଟ। ବୁଝିପାରିଲେ ଫ୍ରେଣ୍ଡସ୍? ସେଇଟା ହେଲା ସିର କମ୍ପ୍ଲିମେଣ୍ଟ। ବୁଝିହେଲା ଫ୍ରେଣ୍ଡସ୍? ତ ସିମ୍ପଲି ଏଠି ସେ ପଚାରିଛି କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ କାହାର ନା ଏ ଇଣ୍ଟରସେକ୍ସନ୍ ବି, ଏର କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବିର କମ୍ପ୍ଲିମେଣ୍ଟ ଏଇଟା ପଚାରିଛି। ଏହାର କାର୍ଡିନାଲିଟି ସେ ଆମକୁ ପଚାରିଛି। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ଯଦି ଏଇଟା ଗୋଟେ ନିୟମଟା, ଏଇଟା ସେଟ୍ ଥିଓରି ଗୋଟେ ନିୟମ କହେ, ଏ କାର୍ଡିନାଲିଟି ଇଣ୍ଟରସେକ୍ସନ୍ ବି କାର୍ଡିନାଲିଟିର ମିନିଂ କ'ଣ ନା ଏ କାର୍ଡିନାଲିଟି ଇଣ୍ଟରସେକ୍ସନ୍ ବି କାର୍ଡିନାଲିଟିର ମିନିଂ କ'ଣ ନା ଏ ୟୁନିୟନ୍ ବିର ହୋଲ୍ କାର୍ଡିନାଲିଟି। ଏଇଟା ତାର ନିୟମ କହେ, ଏଇଟା ରୁଲ୍ କହେ। ବୁଝିପାରିଲେ friends? A cardinality intersection B cardinality equal to A union Veer whole କାର୍ଡିନାଲିଟି। ବୁଝିପାରିଲେ ଫ୍ରେଣ୍ଡସ୍? ତ ୟୁନିୟନ୍ ବିର ହୋଲ୍ କାର୍ଡିନାଲିଟି ଆମେ ଏଠି ଜାଣିଲେ। ତ ସିମ୍ପଲି ତାହେଲେ ଫାର୍ଷ୍ଟ ଆମକୁ କ'ଣ କାଢ଼ିବାକୁ ପଡ଼ିବ ନା ଏ, ସରି, ଆପଣ ଏମିତି ବି କାଢ଼ିପାରିବେ, କ'ଣ ନା ଏର କାର୍ଡିନାଲିଟି କାଢ଼ିପାରିବେ, ଦେନ୍ ବିର କାର୍ଡିନାଲିଟି କରିବେ, ସେମାନଙ୍କ ଭିତରେ ସେମ୍ କାଢ଼ିପାରିବେ। ସେଇଟା ସେମିତି କରିବାଟା ଇଜି ହେବନି ଆପଣଙ୍କ ପାଇଁ। ଆପଣ ସିମ୍ପଲି ଏଠି କ'ଣ କରିବେ ନା ଏ ୟୁନିୟନ୍ ବିର ହୋଲ୍ କାର୍ଡିନାଲିଟିଟା କାଢ଼ିପାରିବେ, ଦେନ୍ ଆପଣ ଭ୍ୟାଲୁ ପକାଇବେ। ତ ଫାର୍ଷ୍ଟ ଆମକୁ ଏ ୟୁନିୟନ୍ ବିଟା କାଢ଼ିବାକୁ ପଡ଼ିବ। ଏ ୟୁନିୟନ୍ ବିଟା ଏଠି କେତେ ରହିବ? ଏ ୟୁନିୟନ୍ ବିର ଭ୍ୟାଲୁ ଆମେ ଏ ୟୁନିୟନ୍ ବିର ଫର୍ମୁଲା ଆମେ ଜାଣିଛେ କ'ଣ ନା A plus cardinality of B minus cardinality of A intersection B। ଆମେ ତାର ଏଇଟା ରୁଲ୍ଟି ଜାଣିଛେ। ତ ବର୍ତ୍ତମାନ ଭ୍ୟାଲୁ ପକାଇଦେବା। ଭ୍ୟାଲୁ ପକାଇଲେ ଏଇଟା ରହିବ 200, ଏଇଟା ଆପଣଙ୍କର ଆସିବ 300, ମାଇନସ୍ ଏଇଟା ହେଇଯିବ ଆପଣଙ୍କର କେତେ ନା ଏଠି 100। ସିମ୍ପଲି ଏଇଟା ଆପଣଙ୍କର କେତେ ଏଇଠି ହେଇଯିବ? 400। ଏଇଟା ଆପଣଙ୍କର ଆନ୍ସର୍ ଏଠି ଏ ୟୁନିୟନ୍ ବିଟି ଆପଣଙ୍କର ହେଇଯିବ। ବର୍ତ୍ତମାନ ଆମେ ଏ ୟୁନିୟନ୍ ବିର କାର୍ଡିନାଲିଟି କାଢ଼ିବା। କାର୍ଡିନାଲିଟି ମାନେ ଏଠି ଆପଣ ସାଙ୍ଗେ ସାଙ୍ଗେ କହିଲି, ହୋଲ୍ ସେଟ୍ରୁ ଆପଣ ସେଇ ସେଟ୍ଟାକୁ ମାଇନସ୍ କରିଦେବେ। ତ ହୋଲ୍ ସେଟ୍ଟାକୁ ଯଦି ସେ ସେଟ୍ଟା ଆପଣ ମାଇନସ୍ କରିବେ, ଆପଣଙ୍କର ଏଠି କେତେ ହେବ ନା ଦେଖନ୍ତୁ, କାର୍ଡିନାଲିଟି ଯଦି ଆମେ କାଢ଼ିବା ଏଠି ଏ ୟୁନିୟନ୍ ବିର ହୋଲ୍ କାର୍ଡିନାଲିଟି ମାନେ ହୋଲ୍ ସେଟ୍ରୁ ଆମେ ଏ ୟୁନିୟନ୍ ବିକୁ ମାଇନସ୍ ସିମ୍ପଲି କରିଦେବା। ତ ହୋଲ୍ ସେଟ୍ ଆପଣଙ୍କର ଏଠି କେତେ ରହିଲା? 700 ଆପଣଙ୍କର ଏଠି ହୋଲ୍ ସେଟ୍ ରହିଲା। ସେଥିରୁ ମାଇନସ୍ ଆମେ କେତେ କରିବା ନା A union B। A union B ଆମେ ଅଲରେଡ଼ି ଏଠି ପାଇଯାଇଛେ କେତେ? ଏଠି 400 ପାଇଯାଇଛେ। ତ ସିମ୍ପଲି ଏଠି 400 ପୁଟ୍ କରିଦେବା। ଦେନ୍ ଆପଣଙ୍କର ଏଠି ଆନ୍ସର୍ ଏଠି କେତେ ଆସିବ? 300 ଆସିବ, ଯେଉଁଟା ଏ ୟୁନିୟନ୍ ବିର ହୋଲ୍ କାର୍ଡିନାଲିଟି। ହୋଲ୍ ଏ ୟୁନିୟନ୍ ବିର ହୋଲ୍ କାର୍ଡିନାଲିଟି ଯାହା, ଏ କାର୍ଡିନାଲିଟି ଇଣ୍ଟରସେକ୍ସନ୍ ବି କାର୍ଡିନାଲିଟି ସେଇଆ। ତ ୟା ଭ୍ୟାଲୁ 300 ମାନେ ୟା ଭ୍ୟାଲୁ ମଧ୍ୟ 300। ତ ସିମ୍ପଲି ୟାର ଅପସନ୍ ଡି ହେଇଯିବ, ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ସେଟ୍ ଥିଓରିର ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। କେବେ ବି ହେଲେ ମାନେ ଏଇ ଜିନିଷଟା ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଏଇ ଜିନିଷଟାକୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିପାରିଲେ ଫ୍ରେଣ୍ଡସ୍? ବହୁତ ଇଜି ଥିଲା, ଖାଲି ଜଷ୍ଟ ତାକୁ ଇଣ୍ଟରପ୍ରିଟ୍ କରିବାର ହିଁ ଅଛି। ବୁଝିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା, what is the interest amount I? Friends, ଏଠି ଦେଖନ୍ତୁ ଇଣ୍ଟରେଷ୍ଟ ପଚାରିଛି, ମାନେ ଆଇ ଏଠି ପଚାରିଛି। If principal, ଆମେ ଜାଣିଛେ ଏଇଟା ହେଉଛି ପରସେଣ୍ଟେଜର କ୍ୱେଶ୍ଚିନ୍ଟା। ବୁଝିପାରିଲେ ଫ୍ରେଣ୍ଡସ୍? ପରସେଣ୍ଟେଜ ଯେଉଁ ବାହାରେ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ, ସୁଧ ମୂଳ ଯେଉଁଟା ଆମେ କହୁଛେ, ତ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଡାଇରେକ୍ଟ ଜାଣିଛେ କ'ଣ ଏଇଟା? ପି ଫର୍ ପ୍ରିନ୍ସିପାଲ ମୂଳଧନ, ଆର୍ ଫର୍ ରେଟ୍ ଯେଉଁଟା ଆମେ କହୁଛେ ସମୂଳ ସୁଧ ନା କ'ଣ, ଏବଂ ଟି ହେଉଛି କ'ଣ? ଟାଇମ୍ ହେବ, ଟାଇମ୍ ପିରିୟଡ଼ ରହିଲା ଏଠି। ତ ଇଣ୍ଟରେଷ୍ଟ ବା ସୁଧର ଫର୍ମୁଲା କ'ଣ ନା ଆମେ ଜାଣିଛେ PTR/100 ହେଉଛି ଏହାର ଡାଇରେକ୍ଟ ଫର୍ମୁଲା। ଏଠି ଦେଖନ୍ତୁ ବହୁତ ଇଜି କ୍ୱେଶ୍ଚିନ୍ ଏଇଟା ପୁରାପୁରି ପଚାରିଛି, ଖାଲି ତାର ଫର୍ମୁଲାଟା ହିଁ ପଚାରିଛି। ତ ସିମ୍ପଲି ଏଠି ଦେଖନ୍ତୁ PTR/100 କେଉଁଠି ଅପସନ୍ ଅଛି ଆପଣଙ୍କର? ସି ଅପସନ୍ ଅଛି ଏଇଟା। ତ ଆପଣ ଜାଣିପାରିଲେ ଏହାର ଯଦି ଆମେ ସୁଧ କାଢ଼ିବା, ସୁଧ ବା I interest କାଢ଼ିବା, ଇଣ୍ଟରେଷ୍ଟର ଫର୍ମୁଲା ହେଉଛି PTR/100। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଏତିକିଟା ହିଁ କ୍ୱେଶ୍ଚିନ୍ ରହିଥିଲା। ନେକ୍ସଟ କ୍ଲାସ୍ରେ ମଧ୍ୟ ଆଉ ଗୋଟେ ସେଟ୍ର ମ୍ୟାଥ୍ ଆମେ କମ୍ପ୍ଲିଟ୍ କରିବା। ତ ସେ ଯାଏଁ ଆପଣ ନିଜର ସିଟି ଏକ୍ଜାମ୍ର କ୍ୱେଶ୍ଚିନ୍ ପାଟର୍ନ ଗୁଡ଼ା ଭଲସେ ବୁଝନ୍ତୁ ଏବଂ ତାକୁ ବାର ବାର ପ୍ରାକ୍ଟିସ୍ କରନ୍ତୁ। ବାଏ।